ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଅମୋଘ ଟିପ୍ସ। ଆଜି ମଙ୍ଗଳବାର ଅଛି, ଶ୍ରାବଣ ମାସ ତ୍ରୟୋଦଶୀ ତିଥି, ଶ୍ରବଣା ନକ୍ଷତ୍ର ମଧ୍ୟ ପଡ଼ିଛି। ଆଜି ଦିବସରେ ଏ ଟିପ୍ସଟିକୁ ପ୍ରାରମ୍ଭ କରନ୍ତୁ। ନିଶ୍ଚିତ ରୂପରେ 100% ଗ୍ୟାରେଣ୍ଟି, ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ତାହେଲେ ପ୍ରତିକାରଟେ କ'ଣ ହେଉଛି, ଆଜିର ଟିପ୍ସ କ'ଣ ଅଛି? ଆଜିର ଟିପ୍ସ, ଯଦି ଆପଣଙ୍କ ପାଖରେ ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବ ନାହିଁ, କିନ୍ତୁ ମନରେ ଶାନ୍ତି ନାହିଁ, ତାହେଲେ କିଛି ଅର୍ଥର ଲାଭ ମଧ୍ୟ ନାହିଁ। ଯଦି ଆପଣଙ୍କ ପାଖରେ କର୍ମକ୍ଷେତ୍ର ବହୁତ ବଢ଼ିଆ ଚାଲିଛି, ଅର୍ଥ ପ୍ରଚୁର ମାତ୍ରାରେ ଦେଖାଦେଉଛି ଏବଂ ସୁସ୍ଥ ମନ, ସୁସ୍ଥ ଶରୀର ନାହିଁ, ତାହେଲେ ସେ କର୍ମ ଏବଂ ସେ ଧନର ମହତ୍ଵତା ଜିରୋ ହେଇଯାଏ। ଏଥି ନିମିତ୍ତ ସୁନ୍ଦର ଟିପ୍ସଟିଏ ସମସ୍ତଙ୍କର ମଙ୍ଗଳ ପାଇଁ ମନେ ରଖିଥାନ୍ତୁ। ସୁସ୍ଥ ଶରୀର ଏବଂ ସୁସ୍ଥ ମନ ପାଇଁ, ଯାହାର ମାନସିକ ଶାନ୍ତି ରହୁନି, ଯାହାର ଶରୀରରେ ରୋଗଗ୍ରସ୍ତ ଦେଖାଦେଉଛି ଏବଂ ବହୁତ ଖତରନାକ ରୋଗ ଅଛି, ରୋଗରୁ ଉପଶମ ମିଳୁନାହିଁ ବା ମୁକ୍ତି ମିଳୁନାହିଁ, ତାହା ପାଇଁ ସୁନ୍ଦର ଟିପ୍ସଟେ ମନେ ରଖିଥାନ୍ତୁ। ଗୋଟିଏ ପତ୍ର ପାନ ନିଅନ୍ତୁ, ଅଖା ପତ୍ତା, ମାନେ ଗୋଟିଏ ପତ୍ର, ବଡ଼ ପତ୍ର, ପାନ ପତ୍ରଟା ନିଅନ୍ତୁ, ଲାଲ ଗୋଲାପ ନିଅନ୍ତୁ ଏବଂ ସେଥିରେ 5ଟି ବତାସା ରଖନ୍ତୁ। ବତାସା, ଚିନିରେ ଯେଉଁ ବତାସା ତିଆରି ହୁଏ, ବତାସା 5ଟି ରଖନ୍ତୁ। ଲାଲ ଗୋଲାପ ଗୋଟିଏ ଗୋଟା ପାନ ଦେହରେ ରଖି ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ 27 ଥର ଆପଣ ବୁଲେଇ ଆଣନ୍ତୁ। 27 ଥର ବୁଲେଇ ଆଣି ସାରିଲା ପରେ ଆପଣ ମନେ ରଖିଥାନ୍ତୁ, କେବେ ରାତ୍ର ସମୟରେ କରିବେ ନାହିଁ, ଖତରନାକ ପ୍ରୋବ୍ଲେମ୍ ଦେଖାଦେବ। ଦିବସରେ ପ୍ରାତଃ ସମୟରେ କରନ୍ତୁ, ଅନ୍ୟଥା ମଧ୍ୟାହ୍ନ ସମୟରେ କେବେ କରିବେ ନାହିଁ, ସୂର୍ଯ୍ୟାସ୍ତ ପୂର୍ବରୁ କରିନିଅନ୍ତୁ। ଏହାକୁ 27 ଥର ମୁଣ୍ଡଠାରୁ ଗୋଡ଼ ପର୍ଯ୍ୟନ୍ତ, ପାଦ ପର୍ଯ୍ୟନ୍ତ ବୁଲେଇ ଆପଣ ଯଦି କ୍ଷତ ବିକ୍ଷତ କେଉଁ ଜାଗାରେ କୌଣସି ବାଧା ଆସିଛି, ସେ ଜାଗାକୁ ସ୍ପର୍ଶ କରାଇ ଚାରିଛକି ରାସ୍ତାରେ ନେଇକି ଛାଡ଼ି ଦେଇ ଆସନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ଶରୀର 24 ଆୱାର୍ସ ଭିତରେ ଉପଶମ ଦେଖାଦେବ ଆଉ ଲାଭ ମଧ୍ୟ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମନର କମଜୋରି ଅଛି, ମାନସିକ ଅଶାନ୍ତି ଦେଖାଦେଉଛି, ତାହେଲେ ଆପଣଙ୍କର ମସ୍ତକରୁ ପାଦ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ 7 ଥର ଭ୍ରମଣ କରି ଚାରିଛକି ରାସ୍ତାରେ ଛାଡ଼ି ଦିଅନ୍ତୁ। ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏହା ପ୍ରାତଃ ସମୟରେ କରିବେ ଏବଂ ଅସୁସ୍ଥ ଶରୀର ବ୍ୟକ୍ତି ପ୍ରାତଃ ଏବଂ ସାୟଂ ସମୟ ଦୁଇଟି ସମୟରେ କରିବେ। ସାୟଂ ମିନ୍ସ ସୂର୍ଯ୍ୟାସ୍ତ ପୂର୍ବରୁ କରିନେବେ। ନିଶ୍ଚିତ ରୂପରେ ଆପଣଙ୍କୁ ଉପଶମ ମିଳିବ, ତାହା ସଫଳତା ମଧ୍ୟ ପ୍ରାପ୍ତି ହେବ। ତାହେଲେ କ'ଣ କରିବା? ତାହେଲେ ଗୋଟିଏ ଦିନ କଲେ ହେବ ସଫଳତା ନାହିଁ ଦର୍ଶକ ବନ୍ଧୁ। ଏଇଭଳି 5ଟି ଶନିବାର, 5ଟି ମଙ୍ଗଳବାର। ପ୍ରଥମ ଆଜି ମଙ୍ଗଳବାର ଠାରୁ ଆରମ୍ଭ କରିବା, ତାପରେ ଶନିବାର କରିବା, ତାପରେ ମଙ୍ଗଳବାର କରିବା, ତାପରେ ଶନିବାର କରିବା। ପ୍ରତ୍ୟେକ ସପ୍ତାହରେ 2 ଦିନ, ଶନିବାର ଏବଂ ମଙ୍ଗଳବାର। ଏଇଭଳି 5ଟି ମଙ୍ଗଳବାର ଏବଂ 5ଟି ଶନିବାର କଲା ଭିତରେ ନିଶ୍ଚିତ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ଆପଣ ସାମ୍ନାରେ ଥୁଆ ହେଇଥିବ। ଥରେରୁ ଦୁଇଥର କଲା ଭିତରେ ଆପଣ ରେଜଲ୍ଟ ଗୋଟିଏ ସପ୍ତାହ ଭିତରେ ମିଳିଯିବ। କଣ୍ଟିନ୍ୟୁ କରନ୍ତୁ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପରେ ଆପଣ ତାହା କରନ୍ତୁ, ବିଶ୍ୱାସରେ କରନ୍ତୁ ଏବଂ ଅନ୍ୟ ମିତ୍ରମାନଙ୍କ ମଧ୍ୟ ପାଖକୁ ସେୟାର କରନ୍ତୁ, ତାଙ୍କୁ ଟିପ୍ସ ଜଣାନ୍ତୁ। ଯଦି କୌଣସି ବ୍ୟକ୍ତି ଉପଶମ ହେବ, ଈଶ୍ୱର ଆପଣଙ୍କ ପ୍ରତି ଆଶୀର୍ବାଦ କରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 29 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି, ଶ୍ରବଣା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଏତଦ୍ ବ୍ୟତୀତ ସାୟଂ 7ଟା 30 ମିନିଟ୍ ଠାରୁ 8ଟା 56 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 56 ମିନିଟ୍ ଠାରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଜିଦି ଓ ଜଲ୍ଦବାଜି କରିବା ଉଚିତ ନୁହେଁ।
ମାତା, ବନ୍ଧୁ, ରିଶ୍ତେଦାର ଆଜି ସମ୍ପୂର୍ଣ୍ଣ ସପୋର୍ଟ ମିଳିବ। ଏତଦ୍ ବ୍ୟତୀତ ବୟୋଜ୍ୟେଷ୍ଠ ବ୍ୟକ୍ତିକୁ ସମ୍ମାନ କରନ୍ତୁ। ଆଜି କୌଣସି ଜବ୍କୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁନି ବା କୌଣସି ଗଲତ ଡିସିସନ୍ ନିଅନ୍ତୁ ନାହିଁ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, ଓମ୍ ଶମ ଶନିଶ୍ଚରାୟ ନମଃ। ଏହା କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ, ଆନନ୍ଦ ମଧ୍ୟ ମିଳିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଇଗୋକୁ ତ୍ୟାଗ କରନ୍ତୁ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଦୂରଯାତ୍ରା କରିବା ପୂର୍ବରୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଦେବକାର୍ଯ୍ୟରତ ଅଛନ୍ତି, ଟିକେ କଷ୍ଟସାଧ୍ୟ ଦେଖାଦେବ, କିନ୍ତୁ କଷ୍ଟ କଲେ କୃଷ୍ଣ ମିଳେ, ନିଶ୍ଚିତ ରୂପରେ ଲାଭବାନ ହେବେ। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। କ୍ରୋଧ, ଜିଦି, ଜଲ୍ଦବାଜି ଏସବୁ କରିବା ଉଚିତ ନୁହେଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କୁଟୁମ୍ବରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ପୁରୁଣା ରୋଗରୁ ମୁକ୍ତି ମିଳିବ। ଆଜିର lucky numbers, lucky number 4, lucky colours grey, lucky direction south west। Gayatri ମନ୍ତ୍ରକୁ ଜପ କରନ୍ତୁ ପ୍ରାତଃ ସମୟ ଏବଂ ସାୟଂ ସମୟ। ଗୋମାତାକୁ ସେବା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖା ଦେଇପାରେ। ନୂତନ ବନ୍ଧୁ ମିତ୍ରର ଆଗମନ ହେବ। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଚିନ୍ତା, ଋଣ, ରୋଗ ଇତ୍ୟାଦି ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜି କୌଣସି କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏତଦ୍ ବ୍ୟତୀତ ପୋଲିସ ମାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଜିଦି, ଜିଦିରୁ ବର୍ବାଦି, କେବେ ଜିଦି କରିବା ଉଚିତ ନୁହେଁ। ରିସ୍କ ନେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କେୟାରଫୁଲି, ସାବଧାନ। ଆଜିର lucky numbers, lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ପ୍ରେମ ସମ୍ବନ୍ଧିତରେ ବାଧା ଆସିବ। ଜିଦ୍ଦି କରନ୍ତୁ ନାହିଁ କୌଣସି କାର୍ଯ୍ୟରେ ଏବଂ ସନ୍ଦେହତା ରଖନ୍ତୁ ନାହିଁ, ଅବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ଏଜୁକେସନ୍ କ୍ଷେତ୍ର ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers, lucky number 4, lucky colours grey and silver, lucky direction south west। ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ସହିତ ସୁନ୍ଦର ବ୍ୟବହାର ରଖନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। କୌଣସି ବିଦେଶରେ ଜବ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ କିଛି ନା କିଛି ବେଟର ରେଜଲ୍ଟ ମିଳିବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗୋଲାପ ପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ତ୍ତବ୍ୟରେ କୌଣସି ଊଣା ରଖିବା ଉଚିତ ନୁହେଁ। ଯେତିକି ପାରୁଛନ୍ତି ଆପଣ କର୍ତ୍ତବ୍ୟ ପରାୟଣ ହୋଇ ଚାଲନ୍ତୁ। ଭାଇ ଭଉଣୀ ମିତ୍ରତା ମଧ୍ୟରେ, ଆତ୍ମୀୟତା ସ୍ୱଜନତା ମଧ୍ୟରେ ପାର୍ଟି ପଲିଟିକ୍ସ ଦେଖା ଦେଇପାରେ। ତର୍କ ବିତର୍କ, ଅସନ୍ତୁଷ୍ଟତା, ଆର୍ଗୁମେଣ୍ଟତା ଦେଖା ଦେଇପାରେ, ଟିକେ ସାବଧାନ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky numbers, lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ ବା ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କ୍ରୂର ମନୋଭାବନା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଡିସିସନ୍ ବିଲକୁଲ ଆପଣଙ୍କ ସଠିକତା ଲାଗିବ ଏବଂ ସଫଳତା ମଧ୍ୟ ମିଳିବ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଫାଇଦା ଅଛି, ନିଶ୍ଚିତ ଫାଇଦାପନ୍ନ ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଯଦି ବି କୌଣସି ବାଧା ଆସେ, ସେଥିପାଇଁ ସ୍ୱୟଂ ଆପଣ ନିଜେ ଆପଣ ହିଁ ଦାୟୀ। ବାଣୀ, ଚିନ୍ତାଧାରା, କର୍ତ୍ତବ୍ୟତା, ଏଥିରେ ଊଣା ରଖିବା ଉଚିତ ନୁହେଁ ବା ଏତେ ଆକୁ ନେଇ କୌଣସି ଇଗୋ କ୍ରିଏଟ୍ କରନ୍ତୁ ନାହିଁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଚିନ୍ତାଧାରାକୁ ଶୁଦ୍ଧତା କରନ୍ତୁ ଏବଂ ନିଜର କର୍ତ୍ତବ୍ୟରେ କୌଣସି ଅଭାବ ରଖିବା ଉଚିତ ନୁହେଁ। ମନକୁ ଶାନ୍ତି ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆନନ୍ଦ ଆନନ୍ଦ ଦେଖାନ୍ତୁ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁ ନାହିଁ। କିଛି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଉଛି, ହସ୍ପିଟାଲରେ ଖର୍ଚ୍ଚ ହେଇପାରେ, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କାହାକୁ ଯଦି ସହଯୋଗ କରୁଛନ୍ତି, ମୁକ୍ତ କଣ୍ଠରେ କରନ୍ତୁ, କୌଣସି ଆଶାବାଦୀ ହୋଇ କରନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ଟିକେ ବାଧା ଆସିପାରେ ଆଉ ସଂଘର୍ଷ ମଧ୍ୟ ଦେଖାଦେବ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, କବଚ ସ୍ତୋତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆପଣ ସେୟାର ବଜାର ମଧ୍ୟ ଯଥେଷ୍ଟ ଲାଭବାନ ହେବେ ଆଜି। ଜୁଆ, ସଟ୍ଟା, ଲଟେରୀ ଏଥିରେ ମଧ୍ୟ ଲାଭବାନ ହେବେ। ଜଳ ସମ୍ବନ୍ଧିତ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। କୌଣସି ବେପାର କରୁଛନ୍ତି, ସେଥିରେ ସଫଳତା ଦେଖାଦେବ। ବହୁତ ଦିନ ଧରି ଅପେକ୍ଷା କରିଥିଲେ କାର୍ଯ୍ୟକୁ, ଆଜି ସଫଳତା ଦେଖାଦେବ। ବଟ୍ ପରିଶ୍ରମ ଅଛି, ଟିକେ ଇନକମ୍ ସୋର୍ସରେ କମ୍ ଦେଖାଦେବ। ଭାଇ ଭଉଣୀ ଭିତରଙ୍କ ସହିତ ତର୍କ ବିତର୍କ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ହୁଅନ୍ତୁନି। ସଦା ସର୍ବଦା ପଜିଟିଭ ଥଟ୍ ନେଇ ଚାଲନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।